ହ୍ୟାଲୋ, ହାଏ, ନମସ୍କାର। ମୁଁ କୁମୁଦିନୀ ସ୍ୱାଗତ କରୁଛି ଆପଣମାନଙ୍କୁ କୁମୁଦିନୀ ବ୍ଲଗ୍ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ସୁନ୍ଦର ବ୍ଲଗ୍। ଭିଡ଼ିଓକୁ ଯଦି ଭଲ ଲାଗିଥିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ସକାଳୁ ଷ୍ଟାର୍ଟ ହେଇଯାଇଛି ଆଉ ପୂଜା ଫୂଜା କରିକିରି ମୁଁ ହେଇଯାଇଛି। ଏଇଟା ପୁଅ ମୋର, ଦେଖ ଗାଲ କେମିତି ଫୁଲି ଯାଇଥିଲା, ଥଣ୍ଡା ଧରିଛି। ଦେଖ ବାବା, କେମିତି ଫୁଲିଛି ଗାଲ। ହଁ, ଥଣ୍ଡା ହେଇଯାଇଛି ମା। ଟୋପି କାହିଁ ଦେଲ ବା? ହଁ, ଶୋଇଥିଲ? ଆଉ ପୂଜାପୂଜି ସବୁ ସାରିଦେଲିନି। ଚାଲ ତ ଦେଖାଉଛି। ଏଇଠି ପୂଜା କରିଥିଲି, ପୂଜା ସାରିଦେଲି। ଆଉ ହଜବେଣ୍ଡ ବି ଉଠି ଯାଇଛନ୍ତି ନି, ଦେଖନ୍ତୁ, ତାଙ୍କେ ତାଙ୍କ ନିତ୍ୟକର୍ମ ଚଲେଇଛନ୍ତି ଆଉ ଗାଧେଇ ପାଧେଇ ଯିବେ ଏଇନା। ଆଉ ପୁଅ ବି ଉଠିଗଲା। ପୁଅ ତ ଦେହ ଖରାପ ଅଛି, ସେଥିପାଇଁ ଗାଧେଇବ ନାହିଁ ଆଉ ନା ବାବା। ସେ ସକାଳୁ ମୋବାଇଲ ଦେଖିଗଲା, ଦେହ ଭଲ ଲାଗୁନି ତ ମୋବାଇଲ ଦେଖିବା ପାଇଁ ଖାଲି ବ୍ୟସ୍ତ ହେଉଛି। ଆଉ ଚାଲନ୍ତୁ, ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମା କୁଡ଼ ବାସନ ମାଜି ଦେଉଛନ୍ତି। କ'ଣ?
ଉଷୁମ ପାଣିରେ ଧୋଇ
ବାସନ ମାଜିକିରି କେମିତି ଲାଗୁଛି?
ଥଣ୍ଡା ପାଣିଟା ଶୀତ ଲାଗିଆ କେମିତି କିଛି ନାହିଁ ଆମର ପାଇଁ।
ପୁଅ କ'ଣ କରୁଛି ଟିକେ ଦେଖ।
କେତେ ରୋଷେଇ କରି କରି ଖାଇଛୁ।
ପୁଅ କ'ଣ ଖାଉଛି ବାବା? ଆଉ ଇଟଲି ତରକାରୀ, ମଟର ତରକାରୀ। ଏଇଟା ଗୁରୁବାର ଦିନ ମଣ୍ଡା ବନଉଥିଲି, ସୁଜି ମଣ୍ଡା ବନଉଥିଲି। ଆଉ ଏତେ ଯେ ଥଣ୍ଡା ଯେ ସୁଇଟର ଆଉ ସକ୍ସ ପିନ୍ଧିକିରି ବନଉଛି। ଆଉ ତଳକୁ ଓହ୍ଲେଇ ଦେଇଥିଲି ଚୁଲି, ଗ୍ୟାସ୍ ଓହ୍ଲେଇ ଦେଇଥିଲି ତଳକୁ, ବନଉଛି। କାମ ଅଭିଷେକର ଗାଲ ଫୁଲି ଯାଇଥିଲା ତ ଡାକୁଥିଲା ସିଏ, ଶୁଣୁଥିଲି ସିଆଡ଼େ କଥା ହେଇ ହେଇ ବନଉଥିଲି। ଇଏ କହୁଥିଲେ ସାଇଜ୍ ହେଇନି ମଣ୍ଡା କହୁଥିଲେ ବେଳକୁ ମୁଁ ଦେଖୁଥିଲି, ଦେଖ ଠିକ୍ ଅଛି ଆଉ ତୁମେ ଖାଲିଟାରେ କହୁଛ ବଡ଼ ସାନ ହେଇଛି ବୋଲି କହୁଥିଲ। କହିଲି ବନଉଛି। ଏଇଟା ଟିକେ ଶୁଖି ଯାଇଥିଲା ତ ହାତରେ ଟିକେ ମାନେ ତେଲ ଟିକେ ଦେଇକିରି ଚକଟି ଦେଉଥିଲି। ଏଇନା ବନେଇଦେବି। ବନା ହେଉଛି। ପିଠା ହେଇଗଲା, ସୁଜି ମଣ୍ଡା ଗଢ଼ୁଥିଲି ଯୋ ଏଠି ଛାଣିଲି, ଏଠି କାଟିଲିନି ପରିବା। ଆଉ ଅଭିଷେକ ଆଉ ଅଭିଷେକର ବାପା।
ମଣ୍ଡା ପିଠା ଖାଇଦେଲୁ ଆମର, ଆଉ ବନେଇ ଖାଇଦେଲୁ।
ବନେଇକିରି ଖାଇଦେଲୁ ଆଉ ଦେଖେଇ ନାହିଁ ଆଉ। ହେଁ, କ'ଣ ଏତେ ଦେଖେଇଦେଲ? କୁଆଡ଼େ ଲୁକେଇଲ?
କ୍ଷୀରି ବାଟିକିରି ଚଳୁନି।
ସାରୁ। ଚକୁଳି ବନଉଛି ଅଭିଷେକ ଆଉ ଅଭିଷେକର ବାପା ପାଇଁ। ଅଭିଷେକ ଭାତ ବି ଖାଉଛି, ଚକୁଳି ବି ଖାଉଛି, ଆଉ ହଜବେଣ୍ଡ ଖାଉଛନ୍ତି ତାଙ୍କେ ଚକୁଳି। ବନଉଛି ବିରି ଚକୁଳି। ଚାଲନ୍ତୁ, କୋଉଠି ବସିଛନ୍ତି।
ଚକୁଳି। ଚାଲନ୍ତୁ ନେଇଦେବା ଅଭିଷେକ ଆଉ ଅଭିଷେକର ବାପାକୁ। ପୁରା ପତଳା ପତଳା ଚକୁଳି। କେମିତି ଲାଗୁଛି ଖାଇକିରି କୁହ।
ଥଣ୍ଡାଟା, ଗରମ ପାଣି।
ଖାଇକିରି କୁହ କେମିତି ଲାଗୁଛି।
ବଢିଆ ଲାଗୁଛି।
ଆଉ ଆଣିବ?
ନାଇଁ ନାଇଁ, ହେଇଯିବ ହେଇଯିବ।
ଆଉ ଖାଇବ?
ନାଇଁ ବାବୁ, ନାଇଁ ବୋଲୁଛି ଆଉ।
ନାଇଁ।
ଖା ବାବା। ଗରମଟା ଖା, ଗରମଟା ଖା।
ଗରମଟା ବେଶୀ ଗରମ ଅଛି।
ସେଟା ଶୁକ୍ରବାର ଦିନ ଭିଡ଼ିଓ, ମାନେ ଆଜିର। ମାଛ ଆଣିଥିଲେ, ଇଏ ଯାଇଥିଲେ, ଯେଉଁ ଗ୍ୟାସ୍ର ପାଇପ୍ଟା ଫାଟି ଯାଇଥିଲା ତ ପାଇପ୍ ଲଗାଇବା ପାଇଁ ଯାଇଥିଲେ। ସିଆଡ଼ୁ ମାଛ ନେଇକିରି ଆସିଲେ। ମୁଁ ଏଇଟା ଭାଜୁଥିଲି, ତାୱାରେ ଭାଜି ଦେଇକିରି ବନେଇଦେବି ଜଲ୍ଦି ଜଲ୍ଦି ବୋଲିକି ବନଉଥିଲି। ଗ୍ୟାସ୍ର ପାଇପ୍ଟା ଫାଟି ଯାଇଥିଲା, ସେଥିପାଇଁ ଡେରି ହେଇଥିଲା। ଏଇଠି ଚାଲିଥିଲି ରୋଷେଇ ବାସେଇ। ଭାତ ହେଇଯାଇଛି, ଖାଲି ମାଛ ଭଜା ହେଇକିରି, ମାଛ ଭଜା ହେଲେ ତରକାରୀ କରିବି। ଏ ଥରେ ଭାଜି ହେଇସାରିଲା, ଆଉ ଥରେ ଭାଜୁଛି। ଏଇଟା ମୁଣ୍ଡଟା ଅଛି, ଏଇଟା ମୁଣ୍ଡଟା ଅଛି। ଆଉ ଏଇ ମାଛଟା ଭାଜି ସାରିଲା ପରେ, ମୁଣ୍ଡ ଭାଜି ଦେଇ କଲା ପରେ ତରକାରୀ ବନେଇବି। ସୋରିଷ ଦିଆ ମାଛ ବେସର। ଅଭିଷେକ ଆଉ ଅଭିଷେକ ବାପା ଖରାରେ ବସିଛନ୍ତି। ଚାଲନ୍ତୁ ଟିକେ ଦେଖି ଆସିବା କ'ଣ କରୁଛନ୍ତି। ମାଛ ଭାଜି ହେଉଥାଉ। ମୋତେ ନି ଥଣ୍ଡା ଲାଗୁଛି ଯେ ମୁଁ ନି ସବୁବେଳେ ଷ୍ଟଲ୍ ଘୋଡ଼େଇକି ରହୁଛି। ଥଣ୍ଡା ଲାଗୁଛି, ରୁମ୍ ଭିତରେ ବହୁତ ଜୋର ଥଣ୍ଡା। ଆଉ କାଲି ଗୁରୁବାର ଥିଲା ଯେ ରୁଟି ପକେଇଥିଲି, ଏଇଟା ସବୁ ଅଛି, ଏବେ ନାହିଁ। କ'ଣ କରୁଛ? ହେଁ, କ'ଣ କରୁଛ?
ଆଡ଼ ବାବୁ ଖେଳୁଛି, ମୁଁ ବସିଛି ଖରାରେ।
ଖରାରେ ବସିଛ, ଥଣ୍ଡା ଲାଗୁଛି? ମୋତେ କାହିଁ ଥଣ୍ଡା ଲାଗୁନି ତ।
ଏଇଟା ଆସିଲା ବାବୁ।
ଏଇଟା ଅଭିଷେକ, ଏଇଟା, ହଁ, ଏଇଟା ଅଭିଷେକ ଆସିଗଲା, ଆସିଗଲା। ଏଇଠି ପିଆଜ ପକେଇଦେଲି, ତେଲ ପକେଇକି ପିଆଜ ପକେଇଦେଲି। ଟିକେ ପିଆଜଟା ଭାଜି ହେଇସାରିଲା ପରେ ପକେଇଦେବି ତାକୁ ରଖିଛି ପେଷ୍ଟ କରିକିରି, ମସଲା ପେଷ୍ଟ କରିକି ରଖିଛି, ଅଦା ରସୁଣ। ଭାଜି ହେଇଗଲା ପିଆଜ ହେଲା, ପିଆଜ ରସୁଣ ପକେଇଦେଲି ପେଷ୍ଟ ଯେଉଁ ବନେଇଥିଲି। ଟିକେ ସମୟ କଷିଲା ପରେ ଯାଇକି ସୋରିଷ ବଟା ଦେବି, ନହେଲେ ଏକା ସାଙ୍ଗରେ କଷିଲା ବେଳକୁ ସୋରିଷ ବଟା ଦେଲେ ପିତା ହେଇଯିବ, ସେଥିପାଇଁ ଟିକେ ପରେ ଦେବି। ଲୁଣ ଏଇନା ପକେଇ ଦେଉଛି। ମାଛ ବେସର ବନଉଛି, ଜଲ୍ଦି ଜଲ୍ଦିରେ ବନେଇଦେଲି ଆଉ ଖାଲି ମାଛ ବେସର ଦେଇକିରି ଭାତ ଖାଇଦେଲୁ, ଆଉ କିଛି ବନେଇଲି ନାହିଁ। ଶାଗ ଥିଲା, ଶାଗ ଭାଜିବି ଭାବୁଥିଲି, ଆଉ ଭାଜି ହେଲାନି, ଟାଇମ୍ ହେଲାନି। ପୁଅ ଭୁକେଇଲାନି, ଭୁକେଇଲିନି କହିଲା ତ, ସେଥିପାଇଁ ତ ଖାଇଦେଲୁ ସେତିକିରେ। ସୋରିଷ ବଟା ପକେଇଦେଲି, ହେଇସାରିଲା। ମାଛ ତରକାରୀ ହେଇଗଲା, ଦେଖନ୍ତୁ ମାଛ ବେସର ହେଇଗଲା। ଏଠି ମାଛ ଭଜା ଖାଉଛନ୍ତି ଅଭିଷେକର ବାପା। ଅଭିଷେକକୁ ଖୋଉଛନ୍ତି ମାଛ ଭଜା, ଖୋଇ ଜାଣିତେ ନାହିଁ, ମୁଁ ଖୋଇଦେବି ନା, ତାଙ୍କେ ଖାଇବେ।
କଣ୍ଟା ବାଛିକି
ଚାଲନ୍ତୁ।
କଣ୍ଟା କଣ୍ଟା ମୋବାଇଲଟା ଦଉଛୁ ପାଇଁ।
ସେଇଆ ନରମ ଦିଆ, ସେଇଆ ଖାଇବା।
ଆଚ୍ଛା, ପତଳା ପତଳା ଝୋଳ କରୁଛୁ, ମାଛ ପତଳା ଝୋଳ।
ଭିଡ଼ିଓ ଚାଲିଛି ନା?
ହୁଁ।
ଆଉ
ଭାତ ନିଜେ ଖା।
ଭାତ ଦେଇଛି ନା?
ଦେଇଛ।
ଏଇ ଥାଳିରେ ମୁଁ ଖାଇଦେଉଛି। ଅଭିଷେକକୁ ଖୋଉଥିଲି, ତାର ବାପା ଖାଇବି ନାହିଁ କହିଲେ। ଏଠି ମାଛ ତରକାରୀ ଅଛି, ଏଠି ଭାତ, ଆଉ ଏଠି ବସିକିରି ମୁଁ ଖାଇଦେଉଛି। ଆଉ ହେଲା ବେସର ବାଲା ମାଛ, ଭଲ ଲାଗୁଛି, ଟେଷ୍ଟି ଲାଗୁଛି। ପତଳା ପତଳା ଝୋଳ କରିଛି, ଅରୁଆ ଭାତ। ଚାଲନ୍ତୁ, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।